ସାଙ୍ଗମାନେ, ଆଜି ଆମ କେମିତି କରୁଛୁ? ସାଙ୍ଗମାନେ, ଆଜି ଆମର ହେଉଛି ଗଇଁଠା ପିଠା। ଏଇଟା ହେଉଛି ବାବୁଙ୍କର ଭାରି ପ୍ରିୟ। ଏଇଟା ସିଏ ପିଠାପଣା ହେଲେ ତାଙ୍କର ମନ ଖୁସି। କହିବେ ଟିକେ ପିଠାପଣା ଟିକେ କଲୁ। ପିଠାପଣା ହେଲେ ତାଙ୍କର ମନ ଖୁସି। ଆଜି ହେଉଛି ଗଇଁଠା ପିଠା। ଗଇଁଠା ପିଠାଟା ଭେରି ଟେଷ୍ଟି ଲାଗେ ଆଉ ଟିକେ ଗଢ଼ିବା ପାଇଁ ମଣ୍ଡା ଠାରୁ ଆହୁରି ସମୟ ନିଏ ଗଇଁଠାଟା। ଗୋଟେ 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 ତାକୁ ଗଢ଼ୁଥିବୁ। ଆଉ ମାନେ ଏପଟେ ହେଇଗଲା ପିଠା ରେଡ଼ି। ତାପରେ ଏପଟେ ପାଣି ବସେଇଲି। ତାପରେ ମୁଁ ଚୁନା ଟିକେ ପକାଇ ଦେଇକି ତାକୁ ଗୋଳେଇବି। ସାଙ୍ଗମାନେ, ମୁଁ ଏପଟେ ଚୁନା କିଛି ଦେଇକରି ତାକୁ ଗୋଳେଇ ଦେଲି। କ'ଣ ପାଇଁ ଚୁନା ଗୋଳେଇ ଦେଲେ ଟିକେ ବହଳିଆ ହେବ, ନହେଲେ ପାଞ୍ଚିଆ ହେବ। ତାପରେ କ'ଣ କରିବି, ଏଠି ରଖିଥିଲି ତାଟିଆରେ ଚୁନା। ତାପରେ ଏଇ ଅମୁଲ ପକେଟଟାକୁ ତାପରେ ତାକୁ ଗୋଳେଇ ଦେବି। ଟିକେ ଅମୁଲ ପଡ଼ିଲେ ସାଙ୍ଗମାନେ ଭେରି ଟେଷ୍ଟି ଲାଗେ। ଆଉ ଯାହା କରିବ ଭଲ କରିବ, ତାହେଲେ ଯାଇକି ସୁସ୍ୱାଦୁ ଲାଗିବ। ଆଉ ଅଳ୍ପ ଟିକେ ଟିକେ ପକାଇବ, ସେଠୁ ଖୋଜିବ ସୁସ୍ୱାଦୁ କେଉଁଠୁ ହେବ। ସାଙ୍ଗମାନେ, ମୁଁ ତାକୁ ଟିକେ ଘାଣ୍ଟି ଦିଏ। ଅମୁଲ ଚୁନା ପଡ଼ିଗଲା। ତାପରେ ହେଲା ଏଇଟା ଫୁଟିଲେ ସାଙ୍ଗମାନେ ନଡ଼ିଆ ପକାଇବି ଆଉ ତାପରେ ଏଇ ପିଠାକୁ ପକାଇବି। ସାଙ୍ଗମାନେ, ମମି ବନାଉଛନ୍ତି ସନ୍ତୁଳା। ତାଙ୍କ ହାତରେ ସନ୍ତୁଳା ଟେଷ୍ଟି ଲାଗେ, ତ ସିଏ ସେ ପାଇଁ ବନାନ୍ତି ସନ୍ତୁଳା। ତାପରେ ଏପଟେ ମୁଁ ପକାଇ ଦେଉଛି ନଡ଼ିଆକୁ। ଏପଟେ ପକାଇଦେଲି ସେ ଯେଉଁ ପିଠା, ଅମୁଲ ପଡ଼ିଗଲା ସାଙ୍ଗମାନେ। ତାପରେ ଏପଟେ ହେଲା ଏ ଯେଉଁ ନଡ଼ିଆକୁ ତାକୁ ପକାଇଦେବି। ନଡ଼ିଆ ଟିକେ ପଡ଼ିଗଲେ ବଢ଼ିଆ ଲାଗିବ ଆଉ ଟେଷ୍ଟି। ଆଉ ମମି ଫୁଟଉଛନ୍ତି, ମୁଁ ଏପଟେ ବନାଉଛି ପିଠା। ସାଙ୍ଗମାନେ, ତେଜପତ୍ର ପଡ଼ିଲେ ଟିକେ ବାସ୍ନା ହେବ। ଏଇଟା ଟିକେ ଫୁଟିବ ଫୁଟିବ ଫୁଟିବ, ତାପରେ ହେବ। ଆଉ ତାକୁ ମୁଁ ଛାଡ଼ି ଦେଉଛି ଫୁଟିବା ପାଇଁ। ସାଙ୍ଗମାନେ, ଇଏ ମୋର ହେଇଗଲା ପିଠା। ଖାଲି ଲାଷ୍ଟରେ ଟିକେ ଚିନି ପକାଇବି। ଲାଷ୍ଟରେ ଚିନି ପଡ଼ିବ ସାଙ୍ଗମାନେ। ଆଉ ସାଙ୍ଗମାନେ, ପକାଇଦେଲି ଚିନି। ତାପରେ ତାକୁ ଘାଣ୍ଟିବି ଘାଣ୍ଟିବି, ହେଇଯିବ। ଆଉ ଏଇଟା ଆଉ 10 ମିନିଟ୍ ବସିବ, 10 ମିନିଟ୍ ପରେ ଖୋଲାଯିବ। ଆଉ ଏଇଟା ବାସି ପିଠାଟା ବେଶୀ ଟେଷ୍ଟ ଲାଗେ। ସଜଟା ଯେତିକି ଲାଗେ ତାଠୁ ବେଶୀ ବାସିଟା ଲାଗେ। ଏଇଟା ଆଉ 10 ମିନିଟ୍ ପରେ ସାଙ୍ଗମାନେ ହେଇଯିବ। ସେ ତାର କଲେଜ ଇଏ ହେଲା।